ଘରକୁ ଆସିବେ ମା ଆଦିଶକ୍ତି, ଦେବ ଦେବ ମହାଦେବ। ବେଦୀରେ ବସିବେ, ମଙ୍ଗଳ ବାଜା ବାଜିବ। ବର ବେଶରେ ସଜେଇ ହୋଇ ମା ପାର୍ବତୀଙ୍କୁ ନେବାକୁ ଆସିବେ ଦେବ ଦେବ ମହାଦେବ। ଯିଏ ଏ ସାରା ଜଗତର ସୃଷ୍ଟିକର୍ତ୍ତା, ସେମାନଙ୍କୁ ଆଜି ପୁଅ ଝିଅ ରୂପେ ପାଇ ବେଶ୍ ଖୁସି କର୍ତ୍ତା ଓ ତାଙ୍କର ପରିବାର। 36ତମ ବିବିଏସ୍ଏସ୍ ଶୀତଳଷଷ୍ଠୀ ମହୋତ୍ସବ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏଥର ବର ପିତାମାତା ରୂପେ ଦାୟିତ୍ୱ ପାଇଛନ୍ତି ବଲାଙ୍ଗୀର ସହରର ରାଧାରାଣୀ ପଡ଼ା ନିବାସୀ ଗୁପ୍ତେଶ୍ୱର ପୃଷ୍ଟି ଓ ଅଞ୍ଜୁ ପୃଷ୍ଟି। ସେହିଭଳି କନ୍ୟା ପିତାମାତା ଭାବରେ ଟିକ୍ରାପଡ଼ା ନିବାସୀ ସାଧନା ଦାସ ଓ ଅଶୋକ ଦାସ। ଗତକାଲି ସନ୍ଧ୍ୟାରେ ସ୍ଥାନୀୟ ରାଧାକୃଷ୍ଣ ମନ୍ଦିରଠାରେ ଦେବ ନିମନ୍ତ୍ରଣ ପରେ ଗୋପେଶ୍ୱର ବାବା ଓ ମାତା ପାର୍ବତୀଙ୍କୁ କର୍ତ୍ତା ସୁଗୃହକୁ ନିମନ୍ତ୍ରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ପୌରାଧ୍ୟକ୍ଷା ଲିକା ସାହୁ ଯୋଗ ଦେଇଥିଲେ। କନ୍ୟା ପିତାମାତା ଭାବରେ ମା ଜଗତଜନନୀଙ୍କୁ ସ୍ୱାଗତ କରିବା ପାଇଁ ପୃଷ୍ଟି ପରିବାରର ବାସଭବନ ସଜେଇ ହୋଇଛି। ଅତିଥି ପରିଜନ ଘରେ ପହଞ୍ଚି ସାରିଲେଣି। ଅପେକ୍ଷା କରିଛନ୍ତି କେବେ ମା ପାର୍ବତୀ ଆସିବେ ଓ ମାଙ୍କୁ ବଧୂ ବେଶରେ ସଜେଇ ତାଙ୍କର ବାହାଘର କରିବାର ସୁଯୋଗ ମିଳିବ। ଭକ୍ତ ଭଗବାନଙ୍କ ଏହି ପରମ୍ପରା ଶୀତଳ ଷଷ୍ଠୀ ପର୍ବକୁ ଅନ୍ୟ ପର୍ବପର୍ବାଣୀ ଠାରୁ ସ୍ୱତନ୍ତ୍ର କରିଥାଏ। ତେବେ କାଲି ସନ୍ଧ୍ୟାରେ ମାଙ୍କର ଆଗମନ ପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିଯାଇଛି।
ଭଗବାନଙ୍କର କାର୍ଯ୍ୟକ୍ରମକେ ଆସବାଟା ଏଇଟା ଭାଗ୍ୟ ଥିଲେ ଯେ ଆସି ହେସି। ତ ମୁଇଁ ବହୁତ ମୋତେ ବହୁତ ଗର୍ବ ଲାଗୁଛେ ଯେ ସମସ୍ତେ ନିଜର ଶ୍ରଦ୍ଧାର ସହିତ ସମସ୍ତେ ଡାକୁଛନ୍। ଆଉ ଯେହେତୁ ପଶ୍ଚିମାଞ୍ଚଳର ଗୋଟେ ନିଆରା ପରମ୍ପରା ଅଛି, ଯେନ୍ଥିରେ କି ଶୀତଳ ଷଷ୍ଠୀ ବି ଯୋଡ଼ି ହେଇଛେ। ଆମର ପଶ୍ଚିମାଞ୍ଚଳରେ ଏଇଟା ବହୁତ ଧୁମଧାମରେ କରାଯାଏସି, ଶିବ ପାର୍ବତୀଙ୍କର ଶିବ ବିବାହ, ଶିବ ପାର୍ବତୀଙ୍କର ବିବାହ କାର୍ଯ୍ୟକ୍ରମଟା। ଆଉ ଆଜି ଦେବ ନିମନ୍ତ୍ରଣ କାର୍ଯ୍ୟକ୍ରମ ଥିଲା। ବହୁତ ଭଲ ହିସାବରେ ସମସ୍ତେ ଭକ୍ତି ଭାବନା ସହିତ ଯୋଡ଼ି ହେଇଛନ୍। ତ ସେଟା ଦେଖିକିରି ବି ବହୁତ ଭଲ ଲାଗୁଛେ। ଦେବ ନିମନ୍ତ୍ରଣ ସହିତ ସଂକଳ୍ପ ପୂଜା ବିଧି ବି ଥିଲା। ତ ଯେନ୍ସି ବି ପୂଜା ହଉ କି ଜାଣା ବି ହଉ, ତାର ଗୋଟେ ମହତ୍ତ୍ୱ ଥିସି, ତାର ଭିତରେ ଗୋଟେ ଅର୍ଥଟେ ଲୁଚି ରହିଥିସି। ତାର ଅର୍ଥ ହେଉଛି ଯେ ଗୋଟେ ଭାଇଚାରା ସୃଷ୍ଟି କରିବା ସମସ୍ତଙ୍କର ଭିତରେ। ତ ସେ ଜିନିଷଟା ବଲାଙ୍ଗୀରରେ ଦିନକେ ଦିନ ବଢ଼ବାର୍ ଲାଗି ଯାଉଛେ ଆଉ ବଲାଙ୍ଗୀର ସେଥିର ଲାଗି ବି ପରିଚିତ ହେଇପାରିଛେ। ତ ସମସ୍ତଙ୍କୁ ମୁଇଁ ନିବେଦନ କର୍ମି, ସମସ୍ତେ ଯୋଡ଼ି ହଉନ୍ ଆଉ ଭଗବାନଙ୍କର ଆଶୀର୍ବାଦ ସମସ୍ତେ ନଉନ୍।
ଓଁ ନମଃ ଶିବାୟ। ଆଜି ଆମର ଏଇ ବଲାଙ୍ଗୀର ରାଧାରାଣୀପଡ଼ା ରାଧାକୃଷ୍ଣ ମନ୍ଦିରରେ ଆମର ଯେଉଁ ଗୋପେଶ୍ୱର ଭଗବାନ, ଜଗତଜନନୀ ମାତା ପାର୍ବତୀ ବିରାଜମାନ ଅଛନ୍ତି। ଆଜି ଆମର ଏଇ କମିଟି ତରଫରୁ ଭଗବାନଙ୍କର ନିମନ୍ତ୍ରଣ, ଯେଉଁ ପ୍ରକାର କି ଆମେ ଗୃହେ ଗୋଟେ ଆମର ସନ୍ତାନକୁ ବିବାହ କଲେ ଘରେ ମାଙ୍ଗଳିକ ଶ୍ରାଦ୍ଧ କରିଥାଉ, ଦେବତା ଗ୍ରାମ ଦେବୀଙ୍କୁ, ଇଷ୍ଟ ଦେବୀଙ୍କୁ, ମାମୁଁ ଘରଙ୍କୁ, ବନ୍ଧୁବାନ୍ଧବ ସମସ୍ତଙ୍କୁ ନିମନ୍ତ୍ରଣ କରିଥାଉ। ଆଉ ଏଇ ଦିନଠାରୁ ଆମେ ବିବାହ ଦିବସ ପର୍ଯ୍ୟନ୍ତ ପରିବାରର ସମସ୍ତେ ଗୋଟେ ସଂକଳ୍ପରେ ବାନ୍ଧି ହେଇକରି ରହିଥାଉ ଯେ କେମିତି କରି କାର୍ଯ୍ୟ ସମ୍ପାଦନ ହେବ। ଆଜି ଆମର ଏଇ ମନ୍ଦିର ପ୍ରାଙ୍ଗଣରେ ଶିବଙ୍କର ପିତା ରୂପରେ ଯେଉଁ କର୍ତ୍ତା ଅଛନ୍ତି ଆଉ ମାତା ପାର୍ବତୀଙ୍କର ପିତା ମାତା ରୂପରେ ଯେଉଁ କର୍ତ୍ତା ଅଛନ୍ତି, ଉଭୟଙ୍କୁ ନେଇକରି ଆଜି ଭଗବାନଙ୍କର ପାଖରେ ସଂକଳ୍ପ କରାହେଇଛି। ଭଗବାନଙ୍କର ପୂଜା ଅର୍ଚ୍ଚନା କରି ଭଗବାନଙ୍କୁ ନିମନ୍ତ୍ରଣ ଦିଆହେଇଛି। ତାର ସାଙ୍ଗରେ ସାଙ୍ଗରେ ଭଗବାନ ରାଧାକୃଷ୍ଣଙ୍କୁ ମଧ୍ୟ ଆଜି ନିମନ୍ତ୍ରଣ କରାଯାଇଛି।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।